ମରିଗଲା କି ମାନବିକତା? ଦୃଷ୍ଟିବାଧିତ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ବିଏମ୍ସି।
ମାନଙ୍କ ପାଖରେ ବସିବାର ପରମିଶନ ଅଛି ଟି?
ସ୍ଥାୟୀ ଭେଣ୍ଡିଂ ଜୋନ୍ ଦାବିରେ ଲଗାତାର 4 ଦିନ ଧରି ଧାରଣାରେ ବସିଥିଲେ ଦୃଷ୍ଟିବାଧିତ ବ୍ୟବସାୟୀ। ତେବେ ରାତି ଅଧରେ ସେମାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ସେଲ୍ଟର ହୋମ୍କୁ ନେଇଯାଇଥିଲା ବିଏମ୍ସି। ଆଜି ସକାଳେ ଏନେଇ ପ୍ରତିବାଦ କରିଛନ୍ତି ସେମାନଙ୍କ ସମ୍ପର୍କୀୟ। ବିଏମ୍ସି ଅଫିସରେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ପରିବାର ନିକଟରେ ଛାଡ଼ିବାକୁ ଦାବି କରିଛନ୍ତି।
ଆମ ପରିବାରର ଯେଉଁ ବ୍ଲାଇଣ୍ଡ ଭାଇ ଅଛନ୍ତି ବଂଶୀଧର ପ୍ରଧାନ, ତାଙ୍କୁ କାଲି ବିଏମ୍ସି ରାତିରେ କୁଆଡ଼େ ହଲଚାଲ କରିଛି। ଆଉ ସେ କେଉଁଠି ରଖିଛନ୍ତି, କ'ଣ କରିଛନ୍ତି, ଆମେ ତା'ର ପତ୍ତା ପାଉନୁ। ଆଉ।
ଆପଣ ଆମମାନଙ୍କୁ ଦୟା କରନ୍ତୁ, ଆମେ ବଞ୍ଚିବା ପାଇଁ ତ ଆମକୁ ଦିଅନ୍ତୁ, ଆମକୁ କ'ଣ ବଞ୍ଚିବାକୁ ଦେବେନି? ତ ଆମ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଯେତେ ଶୀଘ୍ର ହଉ ଆମକୁ ସୁରକ୍ଷିତ ଫେରାନ୍ତୁ, ନହେଲେ ଆମେ ଯଦି ସୁରକ୍ଷିତ ଆମ ଭାଇମାନଙ୍କୁ ନ ପାଇବୁ ତାହେଲେ ଏ ଓଡ଼ିଶାର ଚାରିଆଡ଼େ ସବୁ ଜିଲ୍ଲାରେ ଆମେ ଆନ୍ଦୋଳନ କରିବୁ।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯିବା ବେଳେ ଦୃଷ୍ଟିବାଧିତ ବ୍ୟବସାୟୀମାନେ ମଧ୍ୟ ବେଉସା ହରାଇଥିଲେ। ସେମାନଙ୍କ କହିବା କଥା, ସ୍ଥାୟୀ ଭେଣ୍ଡିଂ ଜୋନ୍ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଅସ୍ଥାୟୀ ଭାବେ ଦୋକାନ ପାଇଁ ଯେଉଁ ଜାଗା ଦିଆଯାଇଥିଲା ସେଠାରେ ଅସାମାଜିକ ଲୋକ ଆଡ୍ଡା ଜମାଉଥିବାରୁ ବ୍ୟବସାୟ ହୋଇନଥିଲା। ଫଳରେ ସ୍ଥାୟୀ ଭେଣ୍ଡିଂ ଜୋନ୍ ପାଇଁ ଦାବି କରିଛନ୍ତି ଦୃଷ୍ଟିବାଧିତ ବ୍ୟବସାୟୀ। ତେବେ ବିଏମ୍ସି କମିଶନର କହିଛନ୍ତି, ଏମାନଙ୍କ ଦାବି ନେଇ ବିଚାର କରୁଛି ବିଏମ୍ସି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବ୍ୟବସାୟ କରିବାକୁ ସେମାନେ ଚାହୁଁଥିବାରୁ ଏନେଇ ଆଲୋଚନା ଚାଲିଛି। ଶୀତ କାକରରେ ଧାରଣା ଦେଇଥିବାରୁ ସେମାନଙ୍କୁ ସେଲ୍ଟର ହୋମ୍ରେ ଛଡ଼ାଯାଇଥିଲା।
ଖାରବେଳ ନଗର ଥାନା ପରିସର ଆମର ଆଇଏସ୍ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ, ସବୁ କରିଛୁ, ହେଲେ ଆମକୁ ଜବରଦସ୍ତି ଗୁଣ୍ଡାମାନେ ଉଠେଇ ନେଇଗଲେ। ଆମ 4 ଜଣ ପିଲା ନା 5 ଜଣ ପିଲା ନେଇଛନ୍ତି। ମୋର ଦୋକାନ ଦରକାର ନାହିଁ ଆଗ, କିନ୍ତୁ ଆମ ପିଲାଙ୍କୁ ଆମକୁ ଆଣିକି ଦିଅ। ମୋର ବେଶୀ ବିନୀତ ଅନୁରୋଧ।
ରାତିରେ ଯୋଉ ଯୋଉ ବାହାର ଶୋଉଛନ୍ତି ତାକୁ, ମାନେ ଶୀତ ମାସ ଚାଲିଛି, ତ ତାଙ୍କୁ ଆମେ ଯୋଉ ସେଲ୍ଟର ଫର୍ ଅର୍ବାନ ହୋମଲେସ୍ ସେଠି ଆମେ ସିଫ୍ଟ କରିଛୁ। ତ ସେ ଅନୁସାରେ ହିଁ ଯୋଉ ବାହାର ଶୋଇଥିଲେ ତାଙ୍କୁ ଆମେ ବାହାର କରିଥିଲୁ। और जो ଦିବ୍ୟାଙ୍ଗ ଲୋକର ଭେଣ୍ଡିଂ ଜୋନ୍ ଇସ୍ୟୁ ଥିଲା, ତ ତାଙ୍କ ସଂଗଠନ ସଙ୍ଗେ ଆମେ କଥାବାର୍ତ୍ତା କରି ତାଙ୍କୁ ଅଫର ମଧ୍ୟ କରିଛୁ କି କେଉଁଠି କେଉଁଠି ତାଙ୍କୁ ଆମେ ଦେଇପାରିବେ।
କିଛିଦିନ ତଳେ ବିଏମ୍ସି ପକ୍ଷରୁ କୁହାଯାଇଥିଲା, ନିୟମ ଅନୁସାରେ 100% ଦୃଷ୍ଟିବାଧିତମାନଙ୍କୁ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯାଇପାରିବନି। ଏପଟେ ଦୃଷ୍ଟିବାଧିତଙ୍କ ଯୁକ୍ତି ହେଉଛି, ପ୍ରଶାସନିକ ସେବାରେ ନିଯୁକ୍ତି ମିଳୁଛି, ବ୍ୟାଙ୍କ ମଧ୍ୟ ଏଟିଏମ୍ କାର୍ଡ ଦେଉଛି। ଏପରି ସ୍ଥଳେ କାହିଁକି ସ୍ଥାୟୀ ଭେଣ୍ଡିଂ ଜୋନ୍ ମିଳିପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦୃଷ୍ଟିବାଧିତ ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ସୁରେଶଙ୍କ ସହ ଶ୍ରୀମା ଶତପଥୀ, ଲୋକନାଥ ପାଣିଗ୍ରାହୀ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।